ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି କନ୍ୟାକୁମାରୀ ରାଜୁ। ଆଜି ଆଳୁ ଛୁଇଁର ମୁଁ ବେସର ଭଜା ବନେଇବି, ଦେଖନ୍ତୁ। ଆଉ ମୁଁ ଛୁଇଁକୁ କାଟି ଦେଇଛି, ଆଳୁକୁ ଗୋଲ ଗୋଲ କରି କାଟି ଦେଇଛି, ଚୋପା ଥାଇକି, ଆଳୁ ଚାଞ୍ଚିବେନି। ଆଉ ଏଥିରେ ମୁଁ ଧଳା ସୋରିଷ ଆଉ କଞ୍ଚା ଲଙ୍କା ଦୁଇଟି ଆଉ ରସୁଣ ଗୋଟେ ନେଇଛି ବେସର ବାଟିବା ପାଇଁ। ଆଉ ସେଇଥିରେ ଟମାଟୋ ବି ଦେବା। ଆଗେ ସେଇଟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଟମାଟୋରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ତ ଭଲ ଭାବେ ପେଷ୍ଟ ହେଇଯିବ। ଆଉ ସେଥିରେ ପେଷ୍ଟରେ ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ଦେଖନ୍ତୁ, କୁକର୍ ବସେଇଦେଲି। ଆଉ ସେଇଥିରେ କିଛି ବି ଦେବାନି, ତେଲ ଫେଲ କିଛି ଦରକାର ନାହିଁ। ଆଉ ସେଇଥିରେ ଆଳୁ ଆଉ ଛୁଇଁ ପକାଇଦେବା। ଆଉ ସେ ଯେଉଁ ମସଲା ବାଟିଛି ବେସରଟା, ସେ ବେସର ସେଇଥିରେ ଆମେ ଦେଇଦେବା। ଆଉ ସେଥିରେ ଟିକେ ପାଣି ଦେଇଦେବା। ଆଉ ତାକୁ ଗୋଟେ ଆମେ ସିଟି ଦେବା। ତାପରେ ତାକୁ ଆମେ ତାୱାରେ ଭାଜିବା ତେଲ ଦେଇକି। ଏଥିରେ ଆପଣ କିଛି ଦରକାର ନାହିଁ, ଟିକେ ଲୁଣ ଦେଇଦେବେ। ଆଉ ଟିକେ ମୁଁ ଜଷ୍ଟ ଚିନି ଟିକେ ଦେଇଛି, କାରଣ ଛୁଇଁ ପାଇଁ ଟିକେ ଜଷ୍ଟ ଚିନି ଟିକେ ଦେଲେ ଭଲ ଲାଗେ ସେଇଟା ଟେଷ୍ଟଟା। ଆଉ ଦେଖନ୍ତୁ, ମୁଁ ବେସରଟାକୁ ଭଲ ଭାବେ ଘାଣ୍ଟା ଘାଣ୍ଟି କରିଦେଉଛି। ଆଉ ତାପରେ ତାକୁ ଗୋଟେ ସିଟି ଦେବା। ଏଥିରେ ତେଲ ଦେବାନି, କିଛି ଫୁଟଣ ଫୁଟଣ କିଛି ଦେବାନି। ତାକୁ ଡାଇରେକ୍ଟ ଆମେ ସିଟି ଦେଲା ପରେ ତାୱାରେ ଭାଜିଦେବା। ତାକୁ ରୋଷ୍ଟ କରିକି ତାୱାରେ ଭାଜିବା। ଗୋଟିଏ ହିଁ ସିଟି ଦେବେ, ନହେଲେ ମୁନିକା ସବୁ ମିଳିଯିବ। ସିଟି ଗୋଟେ ଆସିଗଲା, ହେଇଗଲା ମୋର। ଆଉ ଏଥିରେ ଟିକେ ଯେଉଁ ପାଣି ପାଣି ଦେଖାଯାଉଛି, ଟିକେ ତାକୁ ଆଉ ଥରେ ଟିକେ ପାଣି ଚିଇଁବା ପାଇଁ ଗ୍ୟାସ୍ ଟିକେ ଅନ୍ କରିଦେବେ। ଆଉ ଆକୁ ଆମେ ତାୱାରେ ଭାଜିବା। ଆକୁ ଯଦି ଦୁଇଟା ସିଟି ଦେବେ ତ ସେ ମିଳିଯିବ। ଗୋଟେ ସିଟି ଦେଲା ପରେ ତାକୁ ଟିକେ ଉଠେଇ ଦେବେ ସିଟିଟାକୁ। ଆଉ ତାୱାରେ ତାକୁ ଭଲ ଭାବେ ଭାଜିଦେବା। ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ବନେଇକି ଖାଇକି ଦେଖିବେ ବନ୍ଧୁଗଣ। ଆଉ ହେଇଗଲା ଦେଖନ୍ତୁ ଆଳୁ ଆଉ ଛୁଇଁର ଭଜା।